ଫଟୋ ଯେନ୍ ଦେଖୁଛ, ଇ ବୁଢ଼ା ଭାବୁଛ କାଇଁ? ହେ ବା ଖାଲି ବୁଢ଼ା ନୁହେଁ ରେ, ଇ ତାର କାରନାମା ଜାନବ ବୋଲେ ପୁରା ମୁଡ଼େ ହାତ ଦେଇଦେବ ଏନ୍ତା କରିକିରି। ତ ଆସୁନ୍ ଜାନମା ଇ ବୁଢ଼ାର କାରନାମା ଟିକେ। ବୁଢ଼ାର ନାଁ ହଉଛେ ଜମାଲୁଦ୍ଦିନ, ଯାହାକି ଲୋକମାନେ ଜାହାଙ୍ଗୁର ବାବା କହୁଥିଲେ। और ଇ ବୁଢ଼ାଟା ଦେଶ ବିଦେଶନୁ ଆଉଥିବାର 100 କୋଟି ଟଙ୍କାର ବଜେଟ୍କେ ନେଇକରି ଗୋଟେ ବଡ଼ ଧାରଣା ଚାଲିଥିଲା ଧର୍ମାନ୍ତରୀକରଣ, ଯେନ୍ଥିରେ କି ମୁଖ୍ୟ ଟାର୍ଗେଟ୍ ଥିଲେ ହିନ୍ଦୁ ଝିଅମାନଙ୍କୁ ଲଭ୍ ଜିହାଦରେ ଫସେଇକରି ତାଙ୍କୁ ଧର୍ମାନ୍ତରୀକରଣ କରବାର। और ସେଥିର୍ଲାଗି ବି ପ୍ୟାକେଜ୍ କେନ୍ତା ଥିଲା ନା ଜାତିଭେଦ ଅନୁସାରେ ପ୍ୟାକେଜ୍ ଥିଲା। ରାଜପୁତ, ଶିଖ, ବ୍ରାହ୍ମଣ ଝିଅମାନଙ୍କର ଲାଗି 12ରୁ 15 ଲାଖ, OBC ଝିଅମାନଙ୍କର ଲାଗି 10ରୁ 12 ଲାଖ ଓ ଦଲିତ ଝିଅମାନଙ୍କର ଲାଗି 8ରୁ 10 ଲାଖ ଟଙ୍କା ଏନ୍ତା କରି ପ୍ୟାକେଜ୍ କରାଯାଇଥିଲା ଲଭ୍ ଜିହାଦ ଟ୍ରାପ୍ରେ ଫସାବାର୍ ଲାଗି। ବୁଢ଼ାର କାରନାମା ଧରା ପଡ଼ିଗଲା। UP police ତାକେ ଆରେଷ୍ଟ କଲା। ସେନ ଗୋଟେ ଡାଇରେକ୍ଟ ମିଳିଲା, ଯେନ୍ଥିରେ କି 100 ଲୋକର ନାଁ ଲେଖା ହେଇଥିଲା, ଯେନ୍ଟାକି ଆଗାମୀ ଦିନରେ ତାଙ୍କୁ ଲଭ୍ ଜିହାଦରେ ଫସାଇଥିଲା ଆଉ ଧର୍ମାନ୍ତରୀକରଣ କରାଯାଇଥିଲା। ତ କିଛି ଗୁଣୀ ଜ୍ଞାନୀ ଲୋକ କ୍ୱେଶ୍ଚନ୍ କି ଇ ପ୍ରକାର ଏଇଟା ଯେନ୍ ଦ କେରଲା ଷ୍ଟୋରି ପ୍ରୋପାଗାଣ୍ଡା ଏ। ତ ଇଟା ନ୍ୟୁଜ୍ ପଢ଼, ନ୍ୟୁଜ୍ ଟିକେ ଦେଖ ଭାଇ। ଇ ଉପରେ ବି ଗୋଟେ ଭିଡ଼ିଓଟେ ହଉ, ଇ ଉପରେ ଭିଡ଼ିଓ ନେଇ ବନେଇ କାଁ ତାଙ୍କର ଗୁରୁମାନେ ତାକୁ ମନା କରି।